ଥରେ ରତନ ଟାଟାଙ୍କ ପାଖରେ ତାଙ୍କର ଗୋଟେ କର୍ମଚାରୀ ଯାଇ ପହଞ୍ଚିଲେ। କହିଲେ, "ସାର୍, ମୁଁ ଚାକିରି ଛାଡ଼ିଦେବାକୁ ଚାହୁଁଛି, ମୋ ରିଜାଇନିଂ ଲେଟରକୁ ଗ୍ରହଣ କରନ୍ତୁ।" ରତନ ଟାଟା ତ ବ୍ୟବସାୟରେ ଏକ୍ସପର୍ଟ। କିଛି ସମୟ ନୀରବ ରହିଲେ। ତାପରେ ଉତ୍ତର ଦେଲେ, କହିଲେ, "ମୁଁ ତ ତୁମର ରିଜାଇନିଂ ଲେଟରକୁ ଗ୍ରହଣ କରିବି, କିନ୍ତୁ ମାସେ ସମୟ ଦିଅ। ତମେ ଗୋଟେ କାମ କର, ଲକ୍ଷେ ଟଙ୍କା ନିଅ, ଯାଅ, ଭାରତର ଯୁଆଡ଼େ ଇଚ୍ଛା ସିଆଡ଼େ ମାସେ ବୁଲିକିରି ଆସ।" ଲୋକଟି ବି ଲକ୍ଷେ ଟଙ୍କା ନେଇ ବୁଲିବାକୁ ବାହାରିଲା। ମାସ ସାରା ବୁଲିଲା। ତାପରେ ଶେଷରେ ଆସିକି ରତନ ଟାଟାଙ୍କ ପାଖରେ ପହଞ୍ଚିଲା। କହିଲା, "ସାର୍, ମୁଁ ବୁଲିକି ଆସିଲି, ଆପଣ ମୋ ରିଜାଇନ୍ ଲେଟରକୁ ଗ୍ରହଣ କରନ୍ତୁ।" ରତନ ଟାଟା ବି ଠିକ୍ ସେଇଆ କଲେ, ତାଙ୍କ ଲେଟରକୁ ଗ୍ରହଣ କଲେ। ଶେଷରେ ସେ ଲୋକଟି ଚାକିରି ଛାଡ଼ିଦେଲା। ଗଲାବେଳେ ସାର୍ଙ୍କୁ ପଚାରିଲା, କହିଲା, "ସାର୍, ଆପଣ ତ ବିଜନେସ୍ରେ ଏକ୍ସପର୍ଟ, ଆପଣ କାହିଁକି ଅଯଥା ଲକ୍ଷେ ଟଙ୍କା ଆପଣଙ୍କର ସାରିଲେ ଆଉ ମୋତେ ବୁଲେଇବାକୁ ଛାଡ଼ିଲେ? ୟା ଉତ୍ତର ଟିକେ ଦିଅନ୍ତୁ।" ସାର୍ ଟିକେ ହସିକି କହିଲେ, "ଆରେ, ଲକ୍ଷେ ଟଙ୍କା ଦେଇକି ବୁଲିବାକୁ ଛାଡ଼ିଲି ଏଥିପାଇଁ ଯେ ତମେ ମାସେ ସିନା ଅଫିସରୁ ଗଲ ହେରି, କିନ୍ତୁ ମାସେ ଭିତରେ ମୋର କିଛି ଲସ୍ ହେଲା ନା ତମେ ଗଲା ପରେ ମୋର ଅଫିସର କୌଣସି କାମରେ କ୍ଷତି ଘଟିଲା, ମୁଁ ଜାଣିବାକୁ ଚାହୁଁଥିଲି। ମୁଁ ଶେଷରେ ଜାଣିଲି ଯେ ତମେ ଗଲା ପରେ ମୋର ଅଫିସରେ କୌଣସି କ୍ଷତି ହୋଇନାହିଁ। ଅଫିସ ଯେମିତି ଚାଲିବା କଥା ସେମିତି ଚାଲିଛି। ତମେ ଗଲା ପରେ ବି କିଛି ଫରକ ପଡ଼ିଲା ନାହିଁ। ତେଣୁ ସେଥିପାଇଁ ମୁଁ ତୁମକୁ ଲକ୍ଷେ ଟଙ୍କା ସାରି ବୁଲିବାକୁ ଛାଡ଼ିଲି।"